କଟକରେ ଗଞ୍ଜେଇ ବେପାରୀଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ। 75,20,000 ଟଙ୍କା ଜବତ କରିଛି ବାଦାମବାଡ଼ି ଥାନା ପୋଲିସ। 80 ଗ୍ରାମ ସୁନା ଅଳଙ୍କାର ମିଳିଛି। କଟକ 42 ମୌଜା ଅଞ୍ଚଳରେ ଚଢ଼ଉ କରି ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଓ ଗଞ୍ଜେଇ ଜବତ ହୋଇଛି। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ତେବେ ଦୁଇ ଅଭିଯୁକ୍ତ ହେଲେ ନାରାୟଣ ପତି ଓ ଅବକାଶ ସ୍ୱାଇଁ। ଘରୁ 20 କିଲୋ 500 ଗ୍ରାମ ଗଞ୍ଜେଇ ବି ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ଥିଲା ନାରାୟଣ ପତି। ଅଧିକ ଖୋଳତାଡ଼ ଚଳାଇଛି ବାଦାମବାଡ଼ି ଥାନା ପୋଲିସ।
ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୁଲିସ ଷ୍ଟାଫ୍ ଯାଇକି ସେଠି ସେ ଲୋକକୁ ଅଟକାଇଲେ और ତାର ଯେବେ ଅଣ୍ଡର ଡ୍ୟୁ ପ୍ରୋସେସ୍ ଯେବେ ଚେକିଂ କରାଗଲା, ତା ପାଖରୁ ତା ସ୍କୁଟିରୁ 20 କେଜି 500 ଗ୍ରାମ ଗାଞ୍ଜା ଆମକୁ ସିଜର ହେଇଛି। और ସେ ଲୋକର ଯେବେ ତା ସାଙ୍ଗରେ ପଚରା ଉଚରା କରାହେଲା और ତାର ଆଣ୍ଟିସିଡେଣ୍ଟ ଯେବେ ଚେକ୍ କରାହେଲା, ଆମକୁ ଜଣାପଡ଼ିଲା କି 2005ରେ ମଧ୍ୟ ତା ଉପରେ କେସ୍ ହେଇଛି और ଟୋଟାଲ ଛଅଟି ମାମଲା ତା ଉପରେ ରୁଜୁ ହେଇଛି ଆଜି ଯାଇ। और ସେ ମାନିଲା କି ସେ ରେଗୁଲାର ଗଞ୍ଜେଇ ସପ୍ଲାଇ କରୁଛି और ତାର ଯୋଉ ଯେତେ ବି ପଇସା ଟଙ୍କା ଯାହା ଅଛି, ସେ ତାର ଘରେ ଷ୍ଟୋର କରୁଛି। ଏ ଜାଣିଲା ପରେ ବାଦାମବାଡ଼ି ପୋଲିସ ଷ୍ଟେସନ ଷ୍ଟାଫ୍ और ତା ଘର 42 ମୌଜାରେ ଅଛି, 42 ମୌଜାର ଷ୍ଟାଫ୍ ଗୋଟେ ଯାଇକି ସେ ଘରେ ରେଡ୍ କରିଛନ୍ତି और ରେଡ୍ ସମୟରେ ସେମାନଙ୍କୁ ଟୋଟାଲ 75,20,000 रुपया ସିଜର ହେଇଛି। ତା ସହିତ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସେମାନେ ସିଜ୍ କରିଛନ୍ତି।
ଗଞ୍ଜେଇ ବେପାରୀଙ୍କ ଘରେ କେମିତି ହୋଇଥିଲା ରେଡ୍ ଓ କ'ଣ ସବୁ ମିଳିଛି, ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଜୟ ମହାନ୍ତି।
ପୁଳା ପୁଳା ଟଙ୍କା ଜବତ ହେଇଛି। ଗୋଟେ ପରେ ଗୋଟେ ବ୍ୟାଗକୁ ଆଣି ଟେବୁଲ ଉପରେ ଥୋଇବାରେ ଲାଗିଛି କମିଶନରେଟ୍ ପୁଲିସ। ଆପଣ ଦେଖୁଛନ୍ତି, ଆଜି କମିଶନରେଟ୍ ପୁଲିସ ପକ୍ଷରୁ କରାଯାଇଥିବା ଗୋଟେ ସାମ୍ବାଦିକ ସମ୍ମିଳନୀର ଏ ହେଉଛି ଦୃଶ୍ୟ। 42 ମୌଜା ଅଞ୍ଚଳର ଜଣେ ଗଞ୍ଜେଇ ବେପାରୀଙ୍କ ଘରେ ରେଡ୍ କରିକି 75,20,000 ଟଙ୍କା ଜବତ କରିଛି ବାଦାମବାଡ଼ି ଥାନା ପୋଲିସ। 20 ଗ୍ରାମର ସୁନା ଗହଣା ସହିତ କିଛି ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି, 20 କିଲୋ 200 ଗ୍ରାମ ଗଞ୍ଜେଇ। ଏ ଯେଉଁ ଗଞ୍ଜେଇ ବେପାରୀ ରହିଛନ୍ତି ନାରାୟଣ ପତି, ମୁଖ୍ୟ ଅଭିଯୁକ୍ତ, ତାଙ୍କ ବିଷୟରେ ଆଜି କଟକର ଡିସିପି ଯାହା ସୂଚନା ରଖିଛନ୍ତି, ଅଭିଯୁକ୍ତ ବହୁତ ଚାଲାକ ଥିଲେ। 2005 ମସିହାରୁ ସେ ଏ ପ୍ରକାରର ନିଶା କାରବାର କରିଆସୁଛନ୍ତି ଏବଂ ସେ ବହୁତ ଚତୁରତାର ସହିତ ଏଇ ନିଶା କାରବାର କରୁଥିଲେ। କମର୍ସିଆଲ କ୍ୱାଣ୍ଟିଟି ଯେଉଁ ରହିଛି, ମାନେ ଯଦି ଆପଣ 20 କେଜିରୁ କମ୍ ଗଞ୍ଜେଇ ଆପଣ ଚାଲାଣ କରୁଥାନ୍ତି, କାରବାର କରୁଥାନ୍ତି, କାହାକୁ ଦେବା ପାଇଁ ନେଇକି ଯାଉଥାନ୍ତି ଏବଂ ଆପଣ ଧରା ପଡ଼ିଥାନ୍ତି, ତେବେ ଆପଣଙ୍କର ବିରୁଦ୍ଧରେ ଯେଉଁ ମାମଲା ରୁଜୁ ହେବ ବା ଏ ସମ୍ପର୍କିତ ଯେଉଁ ଆଇନ ରହିଛି, ଏଇଟା ଟିକେ ଅପେକ୍ଷାକୃତ ଭାବରେ ଏଇ ଆଇନଟି ଟିକେ କୋହଳ ଏବଂ କମର୍ସିଆଲ କ୍ୱାଣ୍ଟିଟିର ଗଞ୍ଜେଇ ଚାଲାଣ କରିକି ଯଦି ଆପଣ ଧରା ପଡ଼ୁଛନ୍ତି, ତାହେଲେ ମୁକୁଳିବାର ବାଟ ଟିକେ ସହଜ ହୋଇପଡ଼ିଥାଏ। ଯଦି ଆପଣ 20 କିଲୋରୁ ଅଧିକା ନେଉଛନ୍ତି, ତାହେଲେ ମୁକୁଳିବାର ବାଟ ଟିକେ କଷ୍ଟ ହୋଇଥାଏ ଏବଂ ଦଫା କଥା କୁହନ୍ତୁ, ଆଇନ କଥା କୁହନ୍ତୁ, ଟିକେ କଡ଼ାକଡ଼ି ଭାବରେ ଲାଗୁ କରାଯାଇଥାଏ ଅଭିଯୁକ୍ତ ବିରୁଦ୍ଧରେ। ବୋଧହୁଏ ଅଭିଯୁକ୍ତ ଏସବୁ କଥାକୁ ଜାଣିଥିଲା, ଏ ପ୍ରକାରର ବିଷୟକୁ ନେଇକି ତାର ଜ୍ଞାନ ଥିଲା, ସେଇଥିପାଇଁ ସେ ସବୁବେଳେ ଅଳ୍ପ ପରିମାଣର ଗଞ୍ଜେଇ କ୍ୟାରି କରିକି ନେଉଥିଲା, ବିକ୍ରି କରୁଥିଲା, ଯାହା ଡିସିପି ବର୍ତ୍ତମାନ ସୂଚନା ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏତେ ପରିମାଣର ଯେଉଁ ଟଙ୍କା ଜବତ ହେଇଛି, ଏଇ ଟଙ୍କା ସମ୍ପର୍କରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଯେଉଁ ରହିଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଆୟକର ବିଭାଗ, ଏଇ ଦୁଇଟି ବିଭାଗକୁ କମିଶନରେଟ୍ ପୁଲିସ ପକ୍ଷରୁ ଅବଗତ କରାଯିବ। ସେମାନେ ପରବର୍ତ୍ତୀ ସମୟରେ ଯାହା ଆବଶ୍ୟକ ମନେ କରିବେ ତାର ଖୋଳତାଡ଼ କରିବେ ଯେ ୟାଙ୍କର ଆଉ କେଉଁଠି କେଉଁଠି ପ୍ରପର୍ଟି ଅଛି, ବ୍ୟାଙ୍କ ଆକାଉଣ୍ଟସ୍ ଆଉ କେଉଁଠି କେଉଁଠି ରହିଛି, ଆଉ କେତେ ଟଙ୍କା ଏମାନେ ରଖିଥାଇ ପାରନ୍ତି। ତ ଆର୍ଥିକ କାରବାର ସମ୍ପର୍କରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାର ଖୋଳତାଡ଼ କରିବ। ବର୍ତ୍ତମାନ ପାଇଁ ଏଇଟା ବାଦାମବାଡ଼ି ଥାନା ପାଇଁ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। ଏତେ ପରିମାଣରେ କ୍ୟାସ୍ ଜବତ ହେବା ବୋଧହୁଏ ଗୋଟେ ଅନେକ ଦିନର ବ୍ୟବଧାନ ପରେ କମିଶନରେଟ୍ ପୋଲିସ ୟାକୁ ଜବତ କରିଛି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।